ଫିଲ୍ମ ପୁଷ୍ପା 2 ରିଲିଜ୍ରେ ଘଟିଯାଇଛି ଏକ ବଡ଼ ଅଘଟଣ। ଦଳାଚକଟାରେ ଚାଲିଯାଇଛି ଫ୍ୟାନ୍ଙ୍କର ଜୀବନ। ହାଇଦ୍ରାବାଦରେ ଗତକାଲି ରାତିରେ ପୁଷ୍ପା 2 ପ୍ରିମିୟର ଶୋ ହୋଇଥିଲା। ଆଉ ଏଥିରେ ପୁଷ୍ପା ଅର୍ଥାତ୍ ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନା ସାମିଲ ହୋଇଥିଲେ। ତାଙ୍କୁ ଦେଖିବାକୁ ଏଠାରେ ବହୁ ସଂଖ୍ୟାର ପ୍ରଶଂସକଙ୍କର ଭିଡ଼ ଜମିଥିଲା। ଆଉ ଅଭିନେତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଲୋକଙ୍କ ମଧ୍ୟରେ ମଧ୍ୟ ଦଳାଚକଟା ହୋଇଥିଲା। ଏପରି ପରିସ୍ଥିତି ହୋଇଥିଲା ଯେ ସେଥିରେ ଜଣେ ଫ୍ୟାନ୍ଙ୍କର ଜୀବନ ଚାଲିଯାଇଥିଲା। ଗତକାଲି ସନ୍ଧ୍ୟାରେ ଆରଟିସି କ୍ରସ୍ ରୋଡ୍ରେ ଥିବା ଥିଏଟର ବାହାରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ତେବେ ଏଥିରେ ଜଣେ 39 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ସେଠାରେ ଲାଠିଚାର୍ଜ ମଧ୍ୟ କରିଥିଲା। ଏଭଳି ଦଳାଚକଟାରେ ଅନେକ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଛୋଟ ପିଲା ମଧ୍ୟ ଅଛନ୍ତି। ଆଉ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ମହିଳା ଜଣକ ହାଇଦ୍ରାବାଦ ଦିଲଖୁଶ ନଗରର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ପୁଷ୍ପା 2 ପ୍ରିମିୟର ଶୋ ଦେଖିବା ପାଇଁ ରେବତୀ ତାଙ୍କ ସ୍ୱାମୀ ଭାସ୍କର ଓ ଦୁଇ ପିଲାଙ୍କୁ ନେଇ ଆସିଥିଲେ। ଆଉ ଏହି ସମୟରେ ଥିଏଟର ବାହାରେ ପ୍ରବଳ ଭିଡ଼ ଜମିଥିଲା। ଲୋକେ ଫିଲ୍ମ ହଲ୍ର ଗେଟ୍ ଭାଙ୍ଗି ଦେଇଥିଲେ। ଫଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପ୍ରବଳ ଉତ୍ତେଜନା ଭିତରେ ରେବତୀ ଓ ତାଙ୍କ ପୁଅ ଚେତାଶୂନ୍ୟ ହୋଇପଡ଼ିଥିଲା। ଆଉ ଏହାପରେ ଉଭୟକୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ରେବତୀଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଘଟଣାକୁ ନେଇ ଏ ବିଷୟରେ ତଦନ୍ତ ଜାରି ରହିଛି। ତେବେ ପୁଷ୍ପା 2ର ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, News 16 Odia ଖବର।